ସୋସିଆଲ ରେନେସା ପଏମ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶ୍ରୀ ଦିଲୀପ ସାହୁ। କବିତାର ଶୀର୍ଷକ ସମର୍ପଣ। ଜନନୀ ସେବାରେ ଦିଏ ଯିଏ ପ୍ରାଣ, ନିଜର ସୁଖ ନ ଚାହିଁ, ମାଟି ମା ମୋର ଏମାନଙ୍କୁ କେବେ ଭୁଲି ତ ପାରିବ ନାହିଁ। ମୋ ଦେଶ ମାଟିରେ ପରିଶ୍ରମ କରି ଫୁଟାଏ ଯେ ଫୁଲ ଫଳ, ସବୁ ଓଠେ ପୁଣି ଦିଅ ଆହାର, ଖଟି ସେ ସଞ୍ଜ ସକାଳ। ଜନମ ଭୂଇଁର ଜାଗ୍ରତ ପ୍ରହରୀ ସାଜିଛନ୍ତି ପରା ଯିଏ, ବିଦେଶୀ ସୈନ୍ୟ କବଳରୁ ପୁଣି ଏ ଦେଶକୁ ମୁକୁଳାଏ। ଜ୍ଞାନର ଦୀପାଳି ଜାଳି ଯେଉଁମାନେ ଦେଶକୁ ଆଲୋକ ଦେଲେ, ଜନମ ଭୂଇଁର ସ୍ୱାଧୀନତା ଲାଗି ପ୍ରାଣ ଯିଏ ଢାଳି ଦେଲେ, ନିଜ ସୁଖ ଭୁଲି ଅସହାୟଙ୍କର କରିଥିଲେ ଯିଏ ସେବା, ସେବା ତ୍ୟାଗ ପୁଣି ଅଟେ ଯାର ପୂଜା, ତାଙ୍କୁ କି ଭୁଲି ପାରିବା? ହଜାଇନି କେବେ ଜନନୀ ମୋହର ଯୋଗ୍ୟ ସନ୍ତାନଙ୍କ ନାଁ, ସେଭଳି ସନ୍ତାନ ପାଇବାକୁ ଆଜି ପାଗଳି ହେଇଛି ମା। ଦର୍ଶକ ବନ୍ଧୁ, ଯେଉଁମାନେ ଆମର ସମାଜ, ଏ ଜାତି, ଏ ଦେଶ ପାଇଁ ନିଜର ଜୀବନକୁ ସମର୍ପଣ କରିଦେଇଛନ୍ତି ବା ସମର୍ପଣ କରିଦେଇଥିଲେ, ଏମାନଙ୍କୁ ଆମେ ଏ କବିତା ମାଧ୍ୟମରେ ମୁଁ ସେମାନଙ୍କୁ ସମ୍ମାନ ଜଣାଇ କବିତାଟି ଲେଖିଛି। ଯଦି ଭଲ ଲାଗିବ, ଆପଣମାନେ ଏହାକୁ ସେୟାର, ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲିବେ ନାହିଁ। ଜୟ ହିନ୍ଦ।